ସୀଙ୍ଗିପୁର ସହ ଚାରିଟି ଗ୍ରାମରେ ଅବକାରୀ ବିଭାଗର ଚଢ଼ାଉ। ୬୬୦ ଲିଟର ଦେଶୀ ମଦ ସହ ୭୩୦୦ ଲିଟର ପୋଚ ଜବତ। ଗଜପତି ଜିଲ୍ଲାରେ ଆଜି ଚାରିଟି ଗ୍ରାମରେ ଚଢ଼ାଉ କରିଛି ଅବକାରୀ ବିଭାଗ। ସୀଙ୍ଗିପୁର, ନେରିଡ଼ିଗୁଡ଼ା, ଅମ୍ପନଗୁଡ଼ା ଏବଂ ଗୁମାଗଡ଼ା ନାଳଠାରେ ଚଢ଼ାଉ କରି ୬୬୦ ଲିଟର ଦେଶୀ ମଦ, ୭୩୦୦ ଲିଟର ପୋଚ, ଗୋଟିଏ ଅଟୋ ରିକ୍ସା ସହ ଜଣେ ବ୍ୟକ୍ତିକୁ ଗିରଫ କରିଥିବା ନେଇ ସୂଚନା ରହିଛି। ଜବତ ମଦ ଏବଂ ପୋଚକୁ ନଷ୍ଟ କରିଥିବା ଅବକାରୀ ବିଭାଗ ପକ୍ଷରୁ କୁହାଯାଇଛି। ଜିଲ୍ଲା ଅବକାରୀ ଆରକ୍ଷୀ ଅଧୀକ୍ଷକ ଶ୍ରୀ ପ୍ରଭାତ କୁମାର ସେଠୀଙ୍କ ନିର୍ଦ୍ଦେଶ କ୍ରମେ ଏହି ଚଢ଼ାଉଟି କରାଯାଇଥିବା ବେଳେ ନିରୀକ୍ଷକ ପ୍ରକାଶ ଚନ୍ଦ୍ର ସାହୁ, ନିରୀକ୍ଷକ ନବସ୍ମିତା ନାୟକ, ସହ ନିରୀକ୍ଷକ ଚିତ୍ତରଞ୍ଜନ ଜେନା, ସହ ନିରୀକ୍ଷକ କିଶୋର ଚନ୍ଦ୍ର ରଥଙ୍କ ସହ ଅବକାରୀ ମୋବାଇଲ ଟିମ୍ ଏବଂ ଅବକାରୀ ଯବାନମାନେ ଏହି ଚଢ଼ାଉରେ ସାମିଲ ଥିଲେ।